କି ଝାଳ ମ!
ଆଜ୍ଞା ନମସ୍କାର।
ଆରେ କିଏ କିରେ, କୁଆଡେ ନମସ୍କାର କରୁଛୁ?
ଆଜ୍ଞା ପ୍ରଣାମ ଆଜ୍ଞା, ପ୍ରଣାମ ପ୍ରଣାମ।
ଟିକେ।
ମାଉସୀ ଦଣ୍ଡବତ ଆଜ୍ଞା କଲି।
ଓହୋ, ଆରେ ତତେ ଚିହ୍ନି ହଉନି। ତୁ ଆଗ ଆସିକି ସବୁ ଲୋକମାନଙ୍କୁ ନମସ୍କାର କରିସାରିଲୁଣୁ, ଗାଁ ଲୋକମାନଙ୍କୁ।
ଆଜ୍ଞା ଚିହ୍ନି ପାରିବେନି।
ଆରେ ତୁ କିଏ? ହଁ,
ମୁଁ ପରା ସନା ସେଠି।
ଆରେ ସନ୍ନା ସେଠି।
ଆଜ୍ଞା।
ଆରେ 6 ମାସ ତଳେ ଥିଲୁ 30 କେଜି, ଏବେ କଣ 80 କେଜି ହେଇଗଲୁଣି?
ଆଜ୍ଞା।
ତୁ କୋଉଠି ରହୁଛୁ କିରେ?
ଜାଣିନାହାନ୍ତି?
କୋଉଠି ରହୁଛୁ?
ସୁଲାଟ।
ସୁଲାଟ?
ଆଜ୍ଞା।
ଆରେ ସେଟା ସୁରାଟ, ସୁରାଟ।
ସୁରାଟ।
ହଁ।
ଆଜ୍ଞା, ମୂର୍ଖ ଲୋକ, ପାଟିରେ ପଶୁନି।
ପଢା ଜୋର ତ ଆଉ।
ବିଏ।
ସେଠି କଣ କରୁଛୁ?
ଆଜ୍ଞା, ଟ୍ରେନ୍ ଚକାରୁ ପମ୍ପ ଖୋଲୁଛି।
ଟ୍ରେନ୍ ଚକାରୁ ପମ୍ପ ଖୋଲୁଛୁ? ହଁ, ଆଉ କଣ କରୁଛୁ?
ଆଉ ଆଜ୍ଞା, ସ୍ତ୍ରୀ ଦୋକାନ ଦେଇଛି।
ହଁ। ତୁ ଚିହ୍ନିନୁ ଏଇ ଗାଁ ଲୋକଙ୍କୁ, ବାଟେଇକି ପୁରା ଏରିଆ ଫଟେଇ ଦେବେ। ସ୍ତ୍ରୀ ଦୋକାନ କଣ କିରେ?
ଆଜ୍ଞା, ସ୍ତ୍ରୀ ଦୋକାନ ଜାଣିନାହାନ୍ତି?
କଣ ସ୍ତ୍ରୀ ଦୋକାନ?
ଯୋଉ ଘଷୁଛନ୍ତି ପେଲୁଛନ୍ତି ସେଇ କାମ।
ଘଷୁଛନ୍ତି ପେଲୁଛନ୍ତି?
ଆଜ୍ଞା।
ଆରେ ବୁଝିପାରୁ, ଓହୋ ହୋ ହୋ, ବୁଝିଗଲି ବୁଝିଗଲି ବୁଝିଗଲି। ଆରେ ତୁ ତାରେ ଲଣ୍ଡ୍ରି କରୁଛୁ, ସ୍ତ୍ରୀ ଦୋକାନ।
ଆଜ୍ଞା, ସେଇ।
ଆରେ ତୁ ସ୍ତ୍ରୀ କହୁନୁ, ତୁ ସ୍ତ୍ରୀ କହୁଛୁ।
ଆଜ୍ଞା, ଏକେ କଥା।
ଆରେ ସନା।
ଆଜ୍ଞା।
ଆରେ ତୁ ତ ସେଠି ସ୍ତ୍ରୀ ଦୋକାନ କରି ଟେଲା ପେଲା କଲୁ।
ଆଜ୍ଞା।
ଆମ ଏଇ ଗାଁରେ, ଜଗନ୍ନାଥ ପ୍ରସାଦ ଗାଁରେ କେମିତି କହିଲୁ ଲୁଗାପଟା ସଫା ହବ?
ଆଜ୍ଞା।
6 ମାସ ହେଲା ସଫା ହେଇନି ପରା।
ଆଜ୍ଞା, ହଉଛି ନା।
ହଉଛି?
ହଉଛି।
କିଏ ସଫା କରୁଛି ବା? କିଏ ସଫା କରୁଛି?
ଆଜ୍ଞା, ମୋ ମାଇକିନା ସଫା କରୁଛି।
ମାଇକିନା?
ଆଜ୍ଞା।
ତୋ ମାଇକିନା ସଫା କରୁଛି ନା ଆଉ କଣ କରୁଛି? ଆଁ?
କଣ କରୁଛି? ମୁଁ ତ ମାଇକିନାକୁ ଛାଡ଼ିକି ଗଲି।
ସଫା କରୁଛି? ହଁ।
ହଁ, ସଫା କରିବା ପାଇଁ।
ହଁ।
ମୋ ମାଇକିନା କହିଲେ, ହଁ ମୁଁ ସଫା କରି, ତମେ କୋଲକାତା କି ସୁରାଟ ଯାଇକି କରିଦବା।
ଗୋଟେ କାମ କର, ତୁ ଟିକେ ହାଲିଆ ମାଲିଆ ଆସିଛୁ ତ, ଯୋଉ କଥାଟା କହିବି ତୋତେ ଟିକେ ବାଧିବ, ହେଲା?
ହଁ। କାହିଁକି ବାଧିବ ମୁଁ?
ତୋ ସ୍ତ୍ରୀ ଏଇ ଗାଁରେ କଣ କାଣ୍ଡ କରିଛି ତୁ ଶୁଣିବୁ?
ଏଇ ଜଗନ୍ନାଥ ପ୍ରସାଦରେ?
ଶୁଣ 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 ଶୁଣ।
ଆଜ୍ଞା, ମୁଁ ଶୁଣିବାକୁ ରାଜି।
କପାଳଟା ତୋର ଫଟାରେ ସନିଆ, ଆରେ କପାଳଟା ତୋର ଫଟା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଆଉ ସ୍ତ୍ରୀ ତୋର ନୀତି ପାର୍କ ବୁଲୁଛି, ଜଗନ୍ନାଥପୁର ଟଙ୍କାରେ ସନିଆ କପାଳଟା ତୋର ଫଟା।
ଆଜ୍ଞା। ଆଜ୍ଞା।
କଣ କହିଲ?
ଆଜ୍ଞା, ଏଇ ଜଗନ୍ନାଥ ପ୍ରସାଦ ଟୋକା ମୋ ସ୍ତ୍ରୀ କି ସିନା ଦେଖେଇ ନଉନି?
କଣ? ତୁ ମୋ ନାଁ କହିବୁନୁ ମୁଁ କହୁଛି ବୋଲି।
କୋଉ ଟୋକା ଏଇଟା କି?
ଜଣି ଜଣିକି ପଚାରୁନୁ।
ଏଇ ଟୋକା ନେଇଥିଲା ସିନେମା ଦେଖେଇ?
ପଚାରେ ପଚାରେ, ଜଣି ଜଣିକି ପଚାରେ।
ଏଇ ତୁ ମୋ ସ୍ତ୍ରୀ କି ନେଇଥିଲୁ ସିନେମା ଦେଖେଇ?
ହଁ, ପଚାରେ।
ନେଇନୁ? ତମ ହସରୁ ଜଣା ପଡୁଛି ନେଇଛ। ହଁ।
ଆଉ ଶୁଣିବୁ?
ହଁ, କହିଲେ।
ତୁ କଣ ଦଉଛୁ କି ନ ଦଉଛୁ, ସେ କଣ କଣ ପିନ୍ଧୁଛି ଜାଣିଛୁ?
ସବୁ ଶୁଣିଲି। କଣ?
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ପୁଳା ପୁଳା ଟଙ୍କା। ଆରେ ଡେଲି ଡେଲି ଆଉ କାର ଭିତରେ
କଣ କଲା ସେ?
ଡେଲି ଯାଉଅଛି ବାଇକି ପଛରେ, ଏ ଧରି ଧରି ନୂଆ ନୂଆ ଟୋକାରେ ସନିଆ କପାଳଟା ତୋର ଫଟା।
ଓ, ବାଇକ୍ ପଛରେ। ଆଜ୍ଞା, ଏଇ ମାଇକିନା କାର ପଛରେ ଯାଉଛି?
ହଁ। ହଁ।
ଏଇ କାର ଭିତରେ ଯାଉଛି, ବାଇକ୍ ପଛରେ ଯାଉଛି। ଏ ଟୋକା ମାନେ ମୋ ମାଇକିନାକୁ ପଟେଇ ଦେଲେଣି। ଆଜିକାଲି ଯୋଗ ଖରାପ। ଆଉ ହାରେ ଏଇ ସାଲି ମାଇକିନା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନେ।
ହଁ।
ଏଇ ସାଲି ମାଇକିନା ଯଦି ଏରିଆ ନ ଫଟେଇଛି, ମୋ ନାଁ ସନା ସେଠୀ ନୁହଁ।
ଆରେ ସନା, କଣ ପିତ୍ତଟା ପୁରା ମୁଣ୍ଡକୁ ଉଠିଗଲା କି?
ଆଜ୍ଞା। ଉଠିବନି।
ଶୁଣ ଶୁଣ ଶୁଣ, ଗୋଟେ କାମ କର।
ଖଳା ମୁଁ ଛାଡ଼ିକି ଘରେ ଗଲି।
ଏଇ ଗାଁ ମୁଣ୍ଡରେ ଆମର ଗୋଟେ ଅଛି ପାଉଚୁ, ପଲିଥିନ, ନମ୍ବର ୱାନ୍ ହୁସ୍କି ସବୁ ମିଳୁଛି ଗଞ୍ଜେଇ ସହ।
ହଁ ହଁ
ସେଠିକି ଯିବୁ, ଗୋଟେ ବରଗଛ ଅଛି ସେ ପାଖରେ ଦୋକାନଟା, ଦମଟେ ମାରିବୁ, ଆରାମରେ ଚିଲିମୁଣ୍ଡ ଲଗେଇକି ଟିକେ ରେଷ୍ଟ ନେବୁ, ତାପରେ ଘର ଆଡ଼େ ଯାଇକି ଦେଖିବୁ ତୋ ସ୍ତ୍ରୀ ଅଛି ନା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଏଇ ଗାଁ ଲୋକଙ୍କର ଆଗ ଲୁଗାପଟା ସଫା କରିଦିଏ, ତାପରେ ଯାଇକି ଗାଁ ମୁଣ୍ଡକୁ ଯାଇକି ଯାହା ହବା କଥା,
ହଁ ହଁ ହଁ, ସଫା କରିବୁ? ଓ, ତୁ କହିବା କଥା ଯାହା ତ ହେଲା ନାହିଁ ନାହିଁ, ସଫା କରିକି ଟିକେ ଭୁଲ ମାଗିଦେବ ଆଉ।
ନହେଲେ ତଡ଼ା ପାହାର ଖାଇବେନି, ଗୁଟେ ଗୁଟେ ବାଡ଼େଇବେ ଗାଁ ଲୋକ।
ହଉ ହଉ, ସଫା କର, ସଫା କର, ସଫା କର।
ସଫା କରିଦେଉଛି
ହଁ, କରିଦେ କରିଦେ କରିଦେ। କ୍ରେ, ଆରେ ଏମିତି ଥରୁଛୁ କଣ? ତୁ ପୁରା ଲୁଗା ସଫା କରୁଥିଲୁ, ଆଉ କଣ ଥରୁଛୁ?
ଆଜ୍ଞା। ଆଜ୍ଞା, ସାପ ପଶିଯାଇଛି ମୋ ଗଣ୍ଠିଲା ଭିତରେ।
ଗଣ୍ଠିଲା ଭିତରେ ସାପ
ଆଜ୍ଞା, ପଶିଯାଇଛି ସାପ।
ତତେ କାମୁଡ଼ିନି? ଆଉ ତତେ କାମୁଡ଼ିଲା କି?
ଆଜ୍ଞା, ସଲିଗଲା।
ସଲିଗଲା ଦେହରେ?
ଆଜ୍ଞା, ସଲିଗଲା ଟିକେ।
ଭଲରେ ଦେଖେ ସାପ ନା କଣ, ଯଦି ସାପ ହେଇଥିବ ବାଡ଼ା।
ନାଇଁ ନାଇଁ ସାର୍, ଆପଣ ଟିକେ ଆସିକି ବାଡ଼େଇ ଦେବେ ଆଜ୍ଞା।
ଯା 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 ଯା। ଆରେ ତୁ ଟିକେ ଦେଖିଦେ, ମୁଁ ଯିବି କଣ?
ନାଇଁ ଆଜ୍ଞା, ଆପଣ ଆସନ୍ତୁ, ଟିକେ ବାଡ଼େଇ ଦେବେ।
ତୁ ଲୁଗା ସଫା କରିବୁ, ମୁଁ ଯିବି ମାନେ ତୋର ଦେଖିବାକୁ?
ଦେ କି ଦେ।
ଆଁ,
ରାମ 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 ରାମ।
ଜଲ୍ଦି ଜଲ୍ଦି ଲୁଗା ସଫା କରେ ସନା। ଯା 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 ଯା।
ହଉ ଆଜ୍ଞା, ଯାଉଛି ଦେଖିବା।
ହରେ ବଦମାସି, ଏ ବଦମାସି, କାନ ଧର, କାନ ଧର।
ଆଜ୍ଞା, ଧରୁଛି ଆଜ୍ଞା।
ଧରି ପକା, ଧରି ପକା, ଧରି ପକା।
ସାପ ନୁହେଁ ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା।
ସାପ ହେଇଟା।
ନାଇଁ ଆଜ୍ଞା, ଭୁଲ ହେଇଗଲା।
ଯା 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 ଯା।
ନା ବିଡ଼ିଟେ ଦଉନାହାନ୍ତି?
ବିଡ଼ିଟେ?
ବିଡ଼ି
ଆରେ ପିଲେ, ତାକୁ ଦେଲ ଗୋଟେ ବିଡ଼ିଟେ ଦେଲ, ଟାଣିବ ସିଏ। ମୁଁ ତ ବିଡ଼ି ଟାଣୁନି, ମୁଁ କୋଉଠୁ ଦେବି ତାକୁ? ଦିଅ ଦିଅ, ବିଡ଼ିଟେ ଦିଅ।
ଦଉନାହାନ୍ତି।
ହଁ, ତାକୁ ଦିଅ
ଆଉ ମ୍ୟାଚିସ୍ଟା ଟିକେ ଦଉନାହାନ୍ତି।
ଦିଅ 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 ଦିଅ।
Matches, matches, matches. This is my matches, that is my bidi.
English ତ ମାନିବାକୁ ପଡ଼ିବ ଆଉ କଣ?
Yes, yes, yes.
BA ପଢା ଆଉ ମେଚିସି।
ବୁଢ଼ୀଟେ ହେଇଥା ମା, ବୁଢ଼ୀଟେ ହେଇଥା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଶାନ୍ତି।
ହଁ।
ଆମର ତାଙ୍କୁ ଦେଖିସନି?
ଟାଙ୍କୁ?
ହଁ ଶାନ୍ତି।
ହଲେ ଯୋ, ଏତେ ତ ଖରା ଦିନେ ନୁହଁ, ଆମ୍ବ ଆସିବ କୋଉଠୁ ଟାଙ୍କୁ ହବ କହିଲୁ? ଭଲ ପିଲା ଆଉ।
ଶାନ୍ତି, ସେଇଆ ନୁହଁ।
ଆଉ କଣ?
ମୋ ସ୍ୱାମୀ।
ସୁଆମ ନଈ। ଗୋଟେ କାମ କର, ଏଇ ଗାଁ ପାଖ ମୁଣ୍ଡିଆରେ ଢେର ସୁଆମ ନଈ ମିଳିବ, ଯା।
ଶାନ୍ତି, ସେଇଆ ନୁହଁ।
ଆଉ?
ମୋ ବର।
ଭଲ ପିଲା ଆଉ। ସୁଆମ ନଈ, ବରଗଛ, ଏ ପରା ଗାଁ ମୁଣ୍ଡରେ ଦିଟା ବରଗଛ ଅଛି। ଆଉ କଣ ବରଗଛ କଥା କହୁଛୁ?
ଶାନ୍ତି।
ଆଉ କଣ କହୁଛୁ?
ଆପଣ ତାହେଲେ ବୁଝିପାରୁନାହାନ୍ତି।
କଣ ବୁଝିବି କହିଲୁ, ତୁ କହୁଛୁ ଯେ?
ଆପଣଙ୍କୁ ତାହେଲେ ଖାଣ୍ଟି ଓଡ଼ିଆରେ ବୁଝେଇ ଦଉଛି।
ହଁ, ବୁଝେଇକି କହୁନୁ।
ମୋ ଘଇତା ଘଇତା ଘଇତା।
ଓହୋ, ତୁ ତାହେଲେ ତ ସ୍ୱାମୀ କି ଖୋଜୁଛୁ।
ହଁ ଶାନ୍ତି।
ଶୁଣିଲୁ ଝିଅ?
ହଁ ଶାନ୍ତି।
ଏଇଠି ତ କେତେ ଲୋକ ବସିଛନ୍ତି, ତୋ ସ୍ୱାମୀ ବୋଲି ମୁଁ ଜାଣିବି କେମିତି କହିଲୁ? ଆଁ?
ଶାନ୍ତି।
ଆରେ ତୋ ସ୍ୱାମୀର ସିନା ନାଁଟା କଲେ ଜାଣିବା।
ଶାନ୍ତି।
ହଁ।
ସ୍ୱାମୀଙ୍କ ନାଁ କି ଧରନ୍ତି ଶାନ୍ତି?
ଆରେ ଟିକେ କହିକି ଜିଭ କାମୁଡ଼ି ଦବୁ, ଚଳିବ ମ।
ଶାନ୍ତି।
ହଁ।
ତାଙ୍କ ନାଁ ହଉଛି ସନ୍ନା ସେଠୀ।
କଣ? ଓହୋ, ହେଲେ ଝିଅ, ତୁ ସନ୍ନା ସେଠି ବାହାରି ଯା।
ହଁ ଶାନ୍ତି।
ତୁ ସନ୍ନା ସେଠିର କେତେ ନମ୍ବର ବାହାରି ଯା ମ?
ଶାନ୍ତି।
ହଁ।
କଣ କହିବି ଯେ?
କେତେ ନମ୍ବର ତୁ?
ମୋ କପାଳଟା ଭାରି ଫଟା।
କପାଳଟା ଫଟା?
ହଁ ଶାନ୍ତି।
କମ କିଲୋ ମା?
ଏ ବାଡ଼ିଖିଆର ନା ତିନିଟା ସ୍ତ୍ରୀ।
ତିନିଟା ସ୍ତ୍ରୀ?
ହଁ ଶାନ୍ତି।
ଆଉ କେତେବେଳେ ସେ କୁଆଡ଼େ କାହାକୁ ନଉଯିବା?
ଏ ବାଡ଼ିଖିଆ ନା।
ହଁ, ଏକ ନମ୍ବରଟା କଣ କଲା କହିଲୁ?
ଏ ବାଡ଼ିଖିଆ ଏକ ନମ୍ବରଟା ଏମିତି ମାର ମାରିଲା ଯେ ସେ ସୁଇସାଇଡ କରିକି ମରିଗଲା।
ମାନେ ବାଟେଇ ବାଟେଇ ସେ ସୁଇସାଇଡ କରିଦେଲା?
ହଁ ଶାନ୍ତି।
ଆଉ ଦୁଇ ନମ୍ବରଟା?
ଦୁଇ ନମ୍ବରଟା ତା ବାପା ଘରକୁ ପଳେଇଲା।
ମାନେ ମାଡ଼ ଗୋଡ଼ରେ ବାପ ଘରକୁ ପଳେଇଲା?
ହଁ ଶାନ୍ତି।
ଆଉ ତୁ କୋଉଦିନ ମରିବୁ?
ବାଡ଼ିଖିଆ, ତୁ ଯୋଉଦିନ ମଶାଣିକି ଯିବୁ।
ଆରେ ଭଲ କାଣ୍ଡ ଏଇ ପିଲାଟା, କଣ ଖାଲି କଳି କରୁଛି ଆଉ।
ଶାନ୍ତି, ଆପଣ ମତେ ଏମିତି କହୁଛନ୍ତି, ଆପଣ କଣ ଚୁମା ଦିଅନ୍ତି?
ଶୁଣି ଶୁଣି।
ହଁ ଶାନ୍ତି।
ସନ୍ନା ସେଠି ଫେରିଛି।
କଣ କହିଲେ?
ସନ୍ନା ସେଠି ଫେରିଛି।
ଫେରିସନି?
ସେ ଆସିଲା ପରେ ତାକୁ ଏଇ ଟୋକା ମାନେ ତତେ ଯୋଉ ଧରିକି ବୁଲୁଥିଲେ।
ହଁ ଶାନ୍ତି, ଆପଣ କହିছে ନା କଣ?
ଆଉ ମୁଁ କାହିଁ କହିବା, ଏଇବାର ଏଇ ଗାଁରେ ଯୋଉ ଅଛନ୍ତି ସବୁ ପିଲାମାନେ ସବୁ କହିଦେଲେ।
ଶାନ୍ତି।
ହଁ।
ଆଜି ମରିଯିବି ମାଡ଼ ଖାଇ ଖାଇକା।
ଗୋଟେ କାମ କର।
ହଁ ଶାନ୍ତି।
ସିଏ ବୋଧେ ଖୋଜାଖୋଜି କରିକି ଘର ଆଡ଼େ ବୋଧେ ଯାଇଥିବ।
ହଁ ଶାନ୍ତି।
ତୁ ଟିକେ ଦେଖିଲୁ କୁଆଡ଼େ ଯାଇଛି, ତାକୁ ଦେଖେ ଦେଖେ, ବୁଲି ବୁଲି ଦେଖେ, ଟିକେ ଦେଖେ।
ହଉ ଶାନ୍ତି।
ଦେଖେ ଦେଖେ। ହଁ ଝିଅ।
ଶାନ୍ତି।
ହଁ।
ଏ ସାଇ ପଡ଼ିଶା କୂଅ ପୋଖରୀ ସବୁଆଡେ ଖୋଜି ସାରିଲିଣି। ତାକୁ କୋଉଠି ପାଉନି ଶାନ୍ତି।
ହଁ। କୋଉଠି ପାଉନୁ?
ନାଇଁ ଶାନ୍ତି।
ଆଉ ଘରକୁ ଯାଇଥିଲୁ ଯାଇନୁ?
ନାଇଁ ଶାନ୍ତି, ଘରକୁ ଯାଇନି।
ଆରେ ଘର ଆଡ଼େ ଟିକେ ଦେଖେ।
ହଉ ଶାନ୍ତି।
ହଉ ଯା ଯା ଦେଖେ।
ଶାନ୍ତି।
ହଁ।
ମୁଁ ବାହାରି ପଟୁ ଏଡେ ଗୋଟେ ତାଲା ପକେଇକି ଯାଇଥିଲି କି ଭିତରେ ପଟୁ ବାଟ ଲ କରିଦେଇଛି ଯେ।
ହଁ। ଓହୋ, ତୁ ବାହାର ପଟେ ତାଲା ପକେଇଥିଲୁ, କିଏ ତାକୁ ଭାଙ୍ଗିକି ଭିତର ପଟେ ଲକ୍ କରିଦେଇଛି।
ହଁ ଶାନ୍ତି।
ହଲେ ଝିଅ, ତୋର ତ ଢେର ଧରମ ଭାଇ।
ହଁ ଶାନ୍ତି।
ଆଉ ତୁ ଘରେ ଅଛୁ ବୋଲି କାଳେ କିଏ ଯାଇଥିବ ଭାରି ଆଉ। ଡାକେ ଡାକେ, ଟିକେ ଡାକେ ଡାକେ ଝିଅ।
ହଁ ଶାନ୍ତି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
କିଏ ଶୁଣୁନାହାନ୍ତି ଶାନ୍ତି।
ଶୁଣୁନାହାନ୍ତି?
ନାଇଁ ଶାନ୍ତି।
ଆଉ ଡାକୁନୁ ଟିକେ, ଖାଲି ବାଡଉଛୁ କବାଟ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦେବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଶାନ୍ତି।
ହଁ।
ଡାକି ଡାକି ତଣ୍ଟି ଶୁଖିଗଲାଣି, କେହି ଶୁଣୁନାହାନ୍ତି ଶାନ୍ତି।
କିଏ ଶୁଣୁନାହାନ୍ତି?
ନାଇଁ ଶାନ୍ତି।
ହରେ ସନ୍ନା, ସନ୍ନା,
ଏବେ ଡାକୁଛି।
ଏ ସନ୍ନା।
ଏବେ।
ହଲ ଝିଅ।
ଏ ଡାକୁଛି।
ହଁ ଶାନ୍ତି।
ଆରେ ସେ ତ କଣ ନିଶାରେ ପୁରା ଟୁଲଟୁଲୁ, ସିଏ କଣ କହିବ କହିଲୁ?
ଡାକ ଡାକ ଡାକୁଛି।
ତୁ ଗୋଟେ କାମ କର,
ହଁ ଶାନ୍ତି।
ଆବେ ମୋର ଖତରା କବାଟ ଭାଙ୍ଗିଦିଅ ଏବେ।
କବାଟଟା ଗୋଇଠା ମାରିକି ଭାଙ୍ଗିଦେ,
ବାଡେଇକି ନମ୍ବେଇ ଦେବି।
ହଉ ହଉ ଶାନ୍ତି।
ଭାଙ୍ଗିଦେ, ଭାଙ୍ଗିଦେ। ସିଏ ଆଉ ଶୁଣିବନି, କବାଟଟା ଗୋଇଠା ମାରି ଭାଙ୍ଗିଦେ, ଭାଙ୍ଗିଦେ କବାଟଟା ଗୋଇଠା ମାରିକି।